ବିଧାୟକ ନିଜ ପଞ୍ଚାୟତର ନିଜ ଗାଁରେ ଆଜି ପ୍ରଚାର କରିଛନ୍ତି। ତେବେ ହଜାର ହଜାର ଯୁବକ ତାଙ୍କ ପ୍ରଚାରରେ ସାମିଲ ହୋଇଛନ୍ତି। ଆମ ପାଖରେ ଅଛନ୍ତି ଶ୍ରୀଯୁକ୍ତ ରାୟ ଅଛନ୍ତି, ତ ପଚାରି ବୁଝିବା ତ କ'ଣ ରହିଛି। ଆଜି ନିଜ ପଞ୍ଚାୟତରେ ଆଜି ରାଲି କରୁଛନ୍ତି, ତ କ'ଣ ଉତ୍ସାହିତ ରହିଛନ୍ତି, କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଆଜି ବହୁତ ଖୁସି ଲାଗୁଛି, ମୋ ନିଜ ପଞ୍ଚାୟତରେ ଆଜି ପ୍ରଚାର ଚାଲିଛି ଏବଂ ସବୁଠୁ ବଡ଼ କଥା ହେଲା ଏ ପଞ୍ଚାୟତର ଯେଉଁ ପାନୀୟ ଜଳର ସମସ୍ୟା ଥିଲା, ରାସ୍ତାଘାଟର ସମସ୍ୟା ଥିଲା, ବିଜୁଳିର ସମସ୍ୟା ଥିଲା, ସବୁ କଥାକୁ ଆମେ ସମାଧାନ କରିଛୁ। ଗଲାଥର ଲୋକମାନେ ବିପୁଳ ଜନସମର୍ଥନ ଦେଇଥିଲେ, ବିପୁଳ ସଂଖ୍ୟାରେ ଭୋଟ ଦେଇଥିଲେ ଏବଂ ଏଥର ମଧ୍ୟ ଆମେ ଆଶା କରୁଛୁ ଯେ ପ୍ରବଳ ମାତ୍ରାରେ ଲୋକମାନେ ଉତ୍ସାହିତ ଅଛନ୍ତି, ପ୍ରବଳ ମାତ୍ରାରେ ଭୋଟ ମଧ୍ୟ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକମାନେ ଏକ ପ୍ରକାର ମନସ୍ଥ କରିଛନ୍ତି ଏବଂ ଯେଉଁ ବିକାଶ ଧାରା ଚାନ୍ଦବାଲିରେ ଚାଲିଛି ତାକୁ ଆଗେଇ ନେବା ପାଇଁ ମୋତେ ଆଉ ଥରେ ସୁଯୋଗ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ପ୍ରୟାସ ଜାରି ରହିବ।
ନିଶ୍ଚିତ ଭାବରେ ଆମେ ଦେଖିବାକୁ ଏବେ ଚାହୁଁଥିଲେ ଯେ କି ହଜାର ହଜାର ଯୁବକ ଏ ସ୍ଥାନରେ ବର୍ତ୍ତମାନ ବିଧାୟକଙ୍କ ସହ ସାମିଲ ହୋଇଛନ୍ତି। ଏକ ସ୍ୱତଃପ୍ରବୃତ୍ତ ଭାବରେ ନିଜ ମାଟିର ଅଞ୍ଚଳର ବିକାଶ ପାଇଁ ସେ ଏକ ସଂକଳ୍ପବଦ୍ଧ ରହିଛନ୍ତି। ଆଜି ସ୍ଥାନୀୟ ସରପଞ୍ଚ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି, ସେ ତାଙ୍କୁ ତ ପଚାରି ବୁଝିବା ତ କ'ଣ କେତେ ଭୋଟରେ ବିଧାୟକଙ୍କୁ ବିଜୟ କରିବେ ବୋଲି।
ଆମର ଇଏ ହେଉଛି ବିଧାୟକଙ୍କର ନିଜ ପଞ୍ଚାୟତ, ଇଏ ହେଉଛନ୍ତି ମାଟିର ପୁଅ। ଏଠି ବହୁତ ସମସ୍ୟାର ସମାଧାନ କରିଛନ୍ତି, ପାନୀୟ ଜଳ ଠାରୁ ଆରମ୍ଭ କରି ରାସ୍ତାଘାଟ, ବିଜୁଳି, ସବୁ କଥାରେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ସମସ୍ୟା ସହିତ ଅଛନ୍ତି ଦୀର୍ଘ 5 ବର୍ଷ ଧରି। ତେଣୁ ଏଠି ପ୍ରାୟ 90% ଭୋଟ ବିଧାୟକଙ୍କୁ ଦିଆଯିବ। ବିଜୁ ଜନତା ଦଳକୁ ବହୁ ସମର୍ଥନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ଅଛି। ଏଠି ଯେଉଁ ଆଜିର ଯେଉଁ ରାଲିରେ ଯେଉଁ ଜନସମୁଦ୍ର ଦେଖୁଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରମାଣିତ କରୁଛି ଏଠି ବହୁ ସଂଖ୍ୟାରେ ଆମର ବିଜୁ ଜନତା ଦଳକୁ ମାନ୍ୟବର ବିଧାୟକଙ୍କୁ ଭୋଟ ଦେବେ ଆଉ ଏମପି ପ୍ରାର୍ଥୀକୁ ମଧ୍ୟ ଭୋଟ ଦେବେ।